ମୁଁ କିଛି କହିଲିନି ଭାଇ।
କ'ଣ ହେଲା ଆପଣମାନଙ୍କର ଅସୁବିଧା? ଆମେ ଯିବାନି ଭିତରକୁ?
ନାଇଁ, ସେ ପଚାରିକି ଆସିବ, ଯାଇଛନ୍ତି।
ଆମେ ଆସୁଛୁ ଆପଣମାନଙ୍କର।
ଆଚ୍ଛା ଭାଇ, ଗୋଟେ ନମ୍ବର ଖାଇଗଲ।
ଅଜୟ ଗୋଟେ।
ଜଗନ୍ନାଥ।
ଆସ।
ସାର୍, ଆମେ ଆମର ଆମ କଟକ ସଂଗଠନ ପକ୍ଷରୁ ଆମେ ଗୋଟେ ପ୍ରତିନିଧି ମଣ୍ଡଳୀ ସହରରେ ଆପଣଙ୍କ ଅଧୀନସ୍ଥ ଯେଉଁ ସଡ଼କ ସବୁ ରହିଛି, ଉଦାହରଣ ସ୍ୱରୂପ ମୁଁ ଗୋଟିଏ କହିପାରେ ଯେ ଓଏମ୍ପି ଛକରୁ ଯେଉଁ ରାସ୍ତାଟି ଯାଇଛି ନୂଆ ବଜାର ଆଡ଼କୁ, ସେ ଏଣ୍ଟ୍ରି ପଏଣ୍ଟରେ ଦେଖିବେ ପୁରା ଏକଦମ ବିରାଟ ବଡ଼ ଗାଡ଼ ହେଇଛି। ନୂଆ ବଜାର ଯେଉଁ ରାସ୍ତା, ପୁରା ଆପଣଙ୍କ ଅଧୀନରେ ଯେଉଁ ରାସ୍ତା ଗୁଡ଼ାକ, ସେ ଭିତରୁ ମୁଁ ଗୋଟିଏ ଉଦାହରଣ ଦେଲି। ସେ ରାସ୍ତା ଏକଦମ ବହୁତ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ମୁଁ ନିଜେ ବି ଆଜ୍ଞା ଥରେ ଗଳି ପଡ଼ିଛି ସେଠି। ତ ଆପଣ କରୁଛନ୍ତି କ'ଣ କି ଯେ ଯେତେବେଳେ ଦଶହରା ଆସୁଛି, ଠିକ୍ ଅଷ୍ଟମୀ ଦିନ, ସପ୍ତମୀ ଦିନ ଠିକ୍ ରାତି ଅଧରେ ପ୍ୟାଚ୍ କାମ କରୁଛନ୍ତି। 2 ଦିନ ପରେ ଯେତେବେଳେ ସେଇ ରାସ୍ତା ଦେଇ ଯାଉଛି, ଗାଡ଼ି ମଟର ଯାଉଛି ବା ପ୍ରସେସନ୍ ଯାଉଛି, ସେ ପୁଣି ଉଠି ଯାଉଛି। ତେଣୁ ଯଥା ପୂର୍ବରୁ ତଥା ପରମ ଭାବରେ ଆପଣ ଏଭଳି କାମ ଚାଲିଛି। ସେଥିରେ କେବଳ ସାଧାରଣ ଲୋକ କିଏ ଉପକୃତ ହେଉନାହାନ୍ତି 2 ଦିନ ପାଇଁ, କାରଣ ସେ କାମଟି ହେଉଛି, ଉପକୃତ ହେଉଛନ୍ତି ଠିକାଦାରମାନେ, ଯେଉଁମାନେ ବହୁତ ବହୁତ ଟଙ୍କା ମୁନାଫା କମାଉଛନ୍ତି। ତେଣୁ ଆମେ ଆପଣଙ୍କୁ ଏ ଦୃଷ୍ଟି ଆକର୍ଷଣ କରୁଛୁ ଯେ ଯେତେବେଳେ ଆମେ ଆଜ୍ଞା ବିଭାଗକୁ ଯାଇଛୁ, ସେ ସବୁବେଳେ କହୁଛନ୍ତି, ଗୋଟିଏ ବାହାନା ଦେଖାଉଛନ୍ତି ଯେ ଆମ ପାଖରେ ଅର୍ଥର ଅଭାବ ଅଛି। ଭାଇ, ପାଖାପାଖି 5 କୋଟି ଟଙ୍କା ବ୍ୟୟ କରିକି ସେଠି ଅସ୍ଥାୟୀ ରାସ୍ତା ନିର୍ମାଣ କରୁଛନ୍ତି, ଯେଉଁଟାକି ସ୍ୱତନ୍ତ୍ର ଭାବରେ ଏନଜିଟି ନିର୍ଦ୍ଦେଶ ଦେଇଛି ଯେ କୌଣସି ନଦୀ ପୋତା ଯାଇପାରିବ ନାହିଁ, କୌଣସି ସ୍ଥାୟୀ କାମ ସେଠି ହେଇପାରିବ ନାହିଁ। ଯେଉଁ ରାସ୍ତା ଦେଇ ବର୍ଷ ତମାମ ଲୋକ ଯାଉଛନ୍ତି, ସେ ରାସ୍ତାର ଇନଭେଷ୍ଟମେଣ୍ଟ କରିବା ପାଇଁ ଆପଣଙ୍କର ଅର୍ଥ ନାହିଁ ବା ଆପଣ ବିଳମ୍ବ କରୁଛନ୍ତି। କିନ୍ତୁ ଯେଉଁ ରାସ୍ତାଟି କେବଳ 7 ଦିନ ପାଇଁ ବ୍ୟବହାର ହେବ, ଅସ୍ଥାୟୀ ରାସ୍ତା, ସେଥିରେ 5 କୋଟି ଟଙ୍କା ବ୍ୟୟ କରାଯାଇଛି। ଏମିତିକି ଆପଣ ଦେଖିବେ, ଖେଳ ଯେତେବେଳେ ହେଲା, କ୍ରିକେଟ ମ୍ୟାଚ୍ ହେଲା, ସେ ସମୟରେ 2 କୋଟିରୁ 2.5 କୋଟି ଟଙ୍କା ବ୍ୟୟ ବରାଦ ଦେଇ ସେଠି ସବୁ ପାର୍କିଂ ପାଇଁ ପୋତାଗଲା, ସମତୁଲ କରାଗଲା। ଆଜି ଯଦି ସେ ଜାଗାକୁ ଯିବା, ସେ ଜାଗା ବର୍ତ୍ତମାନ କାଦୁଅ ପଚ ପଚ ଅବସ୍ଥାରେ ଅଛି, ସଦୃଶ ହେଲା। ତେଣୁ ପୁଣି ବର୍ତ୍ତମାନ ସେଠି 2.5 କୋଟି ଟଙ୍କାର ଟେଣ୍ଡର ଆପଣ ଡାକିଛନ୍ତି, ପାଖାପାଖି 5 କୋଟି ଟଙ୍କାର ସେଠି ବ୍ୟୟ ବରାଦ ହେଇଛି କେବଳ ଅସ୍ଥାୟୀ କାମ କରିବା ପାଇଁ। ହଉ, ଆମ ମନା ନାହିଁ, ଆସୁଛନ୍ତି ବିଭିନ୍ନ ଲୋକ ଆସିବେ, ଲୋକ କଡ଼ା ଆଜ୍ଞା କାଦୁଅରେ ବୁଲିବେ, ସେଠି କରାଯାଇଛି, ଆମେ ବିରୋଧ କରୁନାହୁଁ। କିନ୍ତୁ ଆମେ ଆପଣ କମ୍ପାରେଟିଭଲି କହୁଛୁ, ଯଦି ସେଠି 5 କୋଟି ଟଙ୍କା ବ୍ୟୟ କରାଗଲା, ଯେଉଁଠି ପରମାନେଣ୍ଟ ରାସ୍ତା, ସ୍ଥାୟୀ ରାସ୍ତା, ସେ ରାସ୍ତାରେ କାହିଁକି ଆଜ୍ଞା ବ୍ୟୟ କରିବା ପାଇଁ ଟଙ୍କା ଆପଣଙ୍କ ପାଖରେ ନାହିଁ ବା ଆପଣଙ୍କର ମାନସିକତା କାହିଁ ସେତେବେଳେ କମିଯାଉଛି ଯେ ନାଇଁ, ଏଇଟା କେବଳ 2 ଦିନ ପାଇଁ କାମ କରିବେ, 2 ଦିନ ପରେ ସେ ଭାଙ୍ଗିଗଲେ ବି ଚଳିବ? ତେଣୁ ଆମେ ଏଇଥିପାଇଁ ଆମେ ଆପଣଙ୍କୁ ଗୋଟେ ଦାବିପତ୍ରଟି ଆଣିଛୁ ଦେବୁ। ଆମର କର୍ମକର୍ତ୍ତା ବନ୍ଧୁମାନେ ଆସିଛନ୍ତି, ଗୋଟେ ପ୍ରତିନିଧି ମଣ୍ଡଳୀ କେବଳ ଆମେ ଆସିଛୁ। ଆମେ ଚାହିଁଲୁ ଯେ ଆମେ ଯଦି 200 ଲୋକ ଯିବୁ, 100 ଲୋକ ଯିବୁ, ଆମେ ଏଇଠି ବସି ଆପଣ କମ୍ଫର୍ଟେବଲ ଆଲୋଚନା କରିପାରିବୁ, ବାହାର ଦେଇ ପଳେଇବୁ। ତେଣୁ ସେଥିପାଇଁ ଆମେ ଚାହିଁଲୁ ଯେ ଆଲୋଚନା କରିବୁ ଏବଂ ଦାବିପତ୍ର ଦେବୁ, ସେଥିପାଇଁ କମ୍ ଲୋକ ଆସିଛୁ। ଆମର ଦାବିଟି ବିଶେଷ ଭାବରେ 5 6ଟି ଦାବି ଅଛି, ମୁଁ ଟିକେ ପଢୁଛି, ଆପଣ ଧ୍ୟାନ ଦେବେ।
ଠିକ୍ ଅଛି, ମୋତେ ବି କରିବାକୁ
ଆଜ୍ଞା, ହଁ।
ଯୋଉ ରାସ୍ତା ଗୁଡ଼ାକ ଖରାପ ହେଇଛି, ରାସ୍ତା ତ ବାଗା ହବ, ସେମିତି ନାହିଁ। ବାଗା ହେଇକି ଏମିତି ନୁହେଁ ଯେ 2 ଦିନରେ ଖରାପ ହବ। ଯୋଉ ଜାଗାରେ ଗୋଟେ ପର୍ଟିକୁଲାର, ଏବେ ବି ଆମେ ହାଇକୋର୍ଟ ପାଖରେ ମାରିଲୁ ବର୍ଷା ସମୟରେ ଚିଫ ଜଷ୍ଟିସଙ୍କ ଚେଷ୍ଟା କରିବୁ ଦୁର୍ଗା ପୂଜା ପୂର୍ବରୁ ସେ ରାସ୍ତା ଗୁଡ଼ିକ
ବହୁତ ଶୋଚନୀୟ ଶିଖରପୁର, ଆମ ବାରମ୍ବାର କମ୍ପ୍ଲେନ୍ ସତ୍ତ୍ୱେ ବି କିଛି କାମ ହଉନି ଶିଖରପୁର।
କମ୍ପ୍ଲେନ୍ ସତ୍ତ୍ୱେ ତ ମୁଁ ତ ଆକ୍ସେପ୍ଟ କରୁଛି କରିବା ପାଇଁ। ବାରମ୍ବାର କମ୍ପ୍ଲେନ୍ ଆପଣ ଥରେ କହିଲେ, ମୁଁ ତ ତାକୁ ତ ଆକ୍ସେପ୍ଟ କରୁଛି। ଯୋଉ ଜାଗାରେ
ଆମେ ଆପଣ ଯୋଉ ବୁଝାବୁଝି କହୁଛନ୍ତି।